ବର୍ତ୍ତମାନ ଏକ ବଡ଼ ଖବର, ଦିଲ୍ଲୀ ଏନସିଆରରେ ଭୂମିକମ୍ପ। ବିଶେଷ କରି ଉତ୍ତର ଭାରତ ସମେତ ପାକିସ୍ତାନରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.8 ରହିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ଥିବା ଜଣାପଡ଼ିଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ଆଫଗାନିସ୍ତାନ ହିନ୍ଦୁକୁଶରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ଖବର ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀର ଗୁଲମାର୍ଗରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ଏନସିଆର ସମେତ ଦିଲ୍ଲୀର କୋଉ କୋଉ ଜାଗାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି?
ଦେଖନ୍ତୁ, ଦିଲ୍ଲୀର ଆମେ ଯଦି କହିବା, ଅନେକ ସ୍ଥାନରେ ଯୋଉଭଳି ଭାବରେ ଝଟକା ଆସିଛି, ଆଫଗାନିସ୍ତାନର ହିନ୍ଦୁକୁଶ ପାହାଡ ରିଜନରେ ଏଟାର ଅବସ୍ଥିତି ବୋଲି ଆମେ କହିପାରିବା। ସେଟା ନିଶ୍ଚିତ ଭାବରେ 5.8 ରିକ୍ଟର ସ୍କେଲରେ ମପାଯାଇଛି। ଜାମ୍ମୁ କାଶ୍ମୀରରେ, ଉତ୍ତରାଖଣ୍ଡରେ କିଛି ଜାଗାରେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। କିନ୍ତୁ ସବୁଠୁ ଖୁସିର କଥା ହେଲା ଯେ କୌଣସି ଜାଗାରୁ କୌଣସି ପ୍ରକାରର କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ଖବର ଆସିନାହିଁ। ଦିଲ୍ଲୀବାସୀ ନିଶ୍ଚିତ ଭାବରେ କିଛିଟା ଜାଗାରେ ଯୋଉ ହାଇରାଇଜ ବିଲ୍ଡିଂରେ ଯୋଉଠି ଲୋକମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆତଙ୍କିତ ହୋଇ ବାହାରକୁ ଆସିଥିଲେ। ଜାମ୍ମୁ କାଶ୍ମୀରରେ କିନ୍ତୁ 5.8 ରିକ୍ଟର ସ୍କେଲର ଅନୁଭୂତ କରାଯାଇଛି। ତାଠୁ ଟିକେ କମ ଅବପାତ ସରି ଅନୁପାତରେ ନିଶ୍ଚିତ ଭାବରେ ଦିଲ୍ଲୀରେ ଝଟକା ସମସ୍ତେ ମେହସୁସ କରିଛନ୍ତି। କିନ୍ତୁ ସେତେ ଅଧିକା ନ ହେଇଥିବାରୁ ଅଧିକାଂଶ ଦିଲ୍ଲୀବାସୀ ମଧ୍ୟ ଜାଣିପାରି ନଥିଲେ। କିନ୍ତୁ ହାଇରାଇଜ ବିଲ୍ଡିଂରେ ଲୋକମାନେ ଫିଲ୍ କରିଛନ୍ତି, ଭୟଭୀତ ହେଇ ବାହାରକୁ ଆସିଛନ୍ତି, ଯେମିତି ଫିଲ୍ କଲେ ସେମାନେ। ଏବଂ ସେକେଣ୍ଡ ଝଟକାର ଅପେକ୍ଷାରେ ମଧ୍ୟ ଲୋକ ଅଛନ୍ତି, କାରଣ ଭୂମିକମ୍ପ ଯେତେବେଳେ ଆସେ, ମେଜର ଝଟକା ପରେ ଗୋଟେ ସେକେଣ୍ଡାରୀ ଝଟକା ଆଉ ଗୋଟେ ଆସେ। ସେ ତାର କେତେବେଳେ ଆସିବ, କେତେ ରହିବ ତାର ରିକ୍ଟର ସ୍କେଲରେ ତାର ମାପ, ସେଟା
ଦିଲ୍ଲୀରେ କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ଦିଲ୍ଲୀ, ଉତ୍ତରାଖଣ୍ଡ, ଏନସିଆର ରିଜନରେ ଗୁରୁଗ୍ରାମ, ନୋଇଡା, ଫରିଦାବାଦ, ଆପଣ ଯଦି କହିବେ ଗାଜିଆବାଦ, ମେରଠ, ଏକଡ଼େ ପଞ୍ଜାବ, ଏଇ ସବୁ ଜାଗାରେ ଅନୁଭୂତ ହେଇଛି। ଜାମ୍ମୁ କାଶ୍ମୀରରେ ସବୁଠୁ ବେଶୀ ରହିଛି 5.8 ତାର ମାପରେ। କିନ୍ତୁ କୌଣସି ଜାଗାରୁ କୌଣସି ପ୍ରକାରର ବି କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ସୂଚନା ଆସିନି ଏବଂ ଅପେକ୍ଷାରେ ଅଛନ୍ତି। କୌଣସି ଜାଗାରେ ସେମିତି ମେଜର କିଛି ହେଇନି ବୋଲି ଯାହା ବର୍ତ୍ତମାନ ସୂତ୍ରରୁ ଜଣାପଡୁଛି। କିନ୍ତୁ ନିଶ୍ଚିତ ଭାବରେ ଦିଲ୍ଲୀରେ ଝଟକା ଅନୁଭୂତ ହେଇଛି, ଏନସିଆର ରିଜନରେ ଅନୁଭୂତ ହେଇଛି, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ, ଯାହାର କି ରହିଥିଲା ଏପିସେଣ୍ଟର ରହିଥିଲା ଆଫଗାନିସ୍ତାନର ହିନ୍ଦୁକୁଶ ରିଜନରେ। ଆପଣ ଜାଣିଥିବେ ଯୋଉଭଳି ଭାବରେ ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଇଏ ହାଇ ଜୋନରେ ରହିଛି ଭୂମିକମ୍ପର, ସେଇ ଦୃଷ୍ଟିରୁ ଲୋକମାନେ ନିଶ୍ଚିତ ଭାବରେ ଟିକେ ଚିନ୍ତା ଏବଂ ଆତଙ୍କିତ ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କୌଣସି
ବିଲକୁଲ ସାମାନ୍ୟ ଅସ୍ୱସ୍ତି କଥା କୁହାଯାଇପାରେ, କୌଣସି ସ୍ଥାନରୁ ବି କ୍ଷୟକ୍ଷତିର ସୂଚନା ଆସିନାହିଁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।